ତମମାନେ ଏଇ କଳିକୁ, ଏଇ, ତମେ କଣ କରିବାକୁ ଯାଉଥିଲ? କଣ କରିବାକୁ ଯାଉଥିଲ? ଆଜି ମୁଁ ତମକୁ ମାରୁ ମାରୁ ମାରିଦେବି।
ଶୁଣ, ମୋ କଥା ଟିକେ ଶୁଣ। ସେ ହଉଛି ମୋ ଭାଇ, ତମେ ମୋ କଥା ଟିକେ ଶୁଣ, ମୋ ଭାଇକି କାଇଁ ମାରୁଛ?
ବାପା, ମୋ ବୋହୂ କଳାବତୀ, କି ମାଡ଼ ବେ ଇଏ! ଶଳା ମୋ ଆଖି ଜୁଜୁଲିଆ ପୋକ ବାହାରିଯାଉଛି। ଶଳା ମୋ କପାଳଟା 14 ପୁରୁଷ ଏମିତି ମାଡ଼ କେହି ଖାଇନଥିବେ ବୋଧେ। ଇଏ କଳାବତୀ, କଳାବତୀ କୁଆଡ଼େ ଗଲା ବେ ଶଳା? କଳାବତୀ, ହେ କଳାବତୀ, ଇଲୋ ତୁ ଏଇଠି ଖୁଟୁଟା ଭଳିଆ ଠିଆ ହେଇଛୁ ଯେ। ଇଲୋ ତୋ ସ୍ୱାମୀ ମତେ ଗୋଇଠା ପିଠା ମାରିକି ତୋର ପାଖରେ ଟ୍ରାପ କରିଦଉଛି। ତୋ ମୁହଁ କଲରୁ ନା। ଇଲୋ, ହଁ, ମୁଁ ଜାଣିଛି ପରା। ତୋ ଭଉଣୀ କାମ ମୋ ଘରର ମଙ୍ଗଳ କାମରେ ମୁଣ୍ଡ ପୁରେଇ ମୁଁ ଏଠି ମାଡ଼ ଖାଇ ଚାଟ।
ଆଉ ମଙ୍ଗଳ କାମରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଆରେ ଚାଲିଯାଅ।
ଯିବି, ଯିବି। ତମେ ଯୋଉ ଟେନସନରେ ଅଛ, ତମେ କଣ ମତେ ରଖିଦବ?
ଚୁପଚାପ ଚାଲିଯାଅ।
ମୁଁ ପଳେଇବି, କିନ୍ତୁ ତା ପୂର୍ବରୁ ତମକୁ ମୋର ଗୋଟେ ପ୍ରଶ୍ନ ରହିବ।
ପ୍ରଶ୍ନ?
ମୁଁ ତମର କଣ?
କଣ?
ହିସାବ କରି ଦେଖ। ମୋ ଭଉଣୀ ଦେଇଛି ନା, ତମେ ମୋ ସାନ ଭିଣେଇ, ମୁଁ ତୁମର ବୟୋଜ୍ୟେଷ୍ଠ ଶାଳକ।
ବୟୋଜ୍ୟେଷ୍ଠ କୁକୁର।
ତୁମେ ସେଟା ଯାହା କହିପାର, ମୁଁ ଚିନ୍ତା କରୁନି, କିନ୍ତୁ ମୋର କହିବା କଥା, ମୁଁ ତୁମର ଗୁରୁଜନ ନିଶ୍ଚିତ। ଗୁରୁ ଗୌରବ ଜ୍ଞାନ ଟିକେ ରଖିଲ ନାହିଁ। ଗୋଡ଼ରେ ଚାଲ ଚାଲ କିରି ଗୋଇଠା ଗୁଡ଼ାକ ମାରି।
Oh, stop it, I said stop it!
ମୂର୍ଖଟାକୁ।
Get up. Get up, I said.
ମାଡ଼ ଖାଇଛି ମାନେ ମୁଁ ନିର୍ଲଜ୍ଜ ନୁହଁ। ମୁଁ ଚନ୍ଦା ପଟ୍ଟନାୟକ। ଯିବି ଯେତେବେଳେ ଯିବି, ସାତ ଜନ୍ମ ପର୍ଯ୍ୟନ୍ତ ଏ ଭିଟା ମାଟି ମାରିବି।
What? ଏ ଚୁପଚାପ ଚାଲିଯା କୁକୁର, ଯା ଘରୁ।
ହଁ, ଯାଉଛି। ମତେ କଣ କହୁଛ, କଣ ମୋ ଘର ନା କଣ? ଏଇଟା ମୋ ବାପାଙ୍କର 9 ଘର ଫାଙ୍କା ପଡିଛି।
ଲଜ୍ଜାଶ୍ରମ ତ କିଛି ନାହିଁ।
ମୋ ସେଠି କାଇଁ ଫର୍ମ ଅଛି ମୋର
I get out, I say, idiot!
କଣ ଗରମ ଖାଉଛ?
କୋଉଠିକାର ଗୋଟେ ପଦା ଫୁଟାଣିଆଟା, କୁକୁର ଲଗେଇଦେବି ହାରାମଜାଦା। ଚୁପଚାପ ଚାଲିଯା, ଚାଲିଯା, ଇଡିଆଟ କୋଉଠିକାର, ନନସେନ୍ସ, ଇଡିଆଟ, ରାସ୍କେଲ। କଣ କରିବାକୁ ଯାଉଥିଲ? ଆରେ ତୁମେ ମା ନା ରାକ୍ଷସୀ, ନାରୀ ନା ନାଗୁଣୀ? ଯୋଉ ନିରୀହା ଝିଅଟା ବେଦରୁ ଆଜି ପର୍ଯ୍ୟନ୍ତ ତମରି ମାନଙ୍କ ସେବା କରି ଆସୁଥିଲା, ତମେ ତା ଦେହରେ କିରୋସିନ ଢାଳି ନିଆଁ ଲଗେଇ ପୋଡ଼ି ମାରିବାକୁ ଚେଷ୍ଟା କରୁଥିଲ। ତମେ ମରିବ, ମୋରି ହାତରେ ମରିବ। ମୁଁ ତମ ଦେହରେ କିରୋସିନ ଢାଳି ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେବି। ମରିବ ଆଜି ତମେ।
ଏଇ ଦେଖନ୍ତୁ, ଆପଣ ଯଦି ମାକୁ ଛାଡ଼ି ନଦେବେ, ମୁଁ ନିଜ ଦେହରେ ମୁଁ ନିଜେ ନିଆଁ ଲଗେଇଦେବି।
ଏ ମା, ତୁ ସେ ଭୁଲ କରନା ମା, ତୁ ସେ ଭୁଲ କରନା, ଏ ମା, ତୁ ସେ ଭୁଲ କରନା। ଏ ମାଇ, ଆରେ ଯିଏ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେବାକୁ ଚେଷ୍ଟା କରୁଥିଲା, ତା ପ୍ରତି ତୋର ଏତେ ଦୟା କାହିଁକି?
ସେ ପରା ମୋ ମା। ତାଙ୍କରି ଦୟାରେ ମୁଁ ମୁଠା ପେଟ ପୁରେଇ ଖାଇପାରୁଛି ବାବୁ, ଖାଇପାରୁଛି ମୁଁ। ଉଠନ୍ତୁ ମା, ଉଠନ୍ତୁ ଆପଣ।
ମନେ ରହିଲା ଆଜିର ଏ ଘଟଣା, ସାରା ଜୀବନ ପାଇଁ ମୋର ମନେ ରହିଲା। ମରିବା ଆଗରୁ ମୁଁ କେବେ ବି ଭୁଲିବିନି। ଚାକରଣୀଟା ପାଇଁ ତମେ ଜୀବନର ପ୍ରଥମ ଥର ପାଇଁ ମୋ ଉପରକୁ ହାତ ଉଠେଇଲ। ମୋ ଦେହରେ କିରୋସିନ ଢାଳି ମତେ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲ ନା? ମୋ ଆୟୁଷ ପାଇଁ ମୁଁ ବଞ୍ଚିଗଲି, ହେଲେ ଏବେଠାରୁ ମୁଁ ତମ ପାଇଁ ମରିଗଲି, ଆଉ ତମେ ବି ମୋ ପାଇଁ ମରିଗଲ। ଏଇ ଦେଖ, ତମେ ବଞ୍ଚି ଥାଉ ଥାଉ ତମରି ସାମ୍ନାରେ ମୁଁ।
ପାଉଁଶ କରିଦେବାକୁ ଚେଷ୍ଟା କରୁଛୁ।
ଭଲ ହେଇଥାନ୍ତା ବାବୁ, ମୁଁ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା।
ଏ ମାଏ, ତୁ ମରି ଯାଇଥିଲେ ମୋ ବଡ ବୋହୂ ଆସନରେ କିଏ ବସିଥାନ୍ତା ରେ ମା?
ଏବେ ବି ଆପଣ ଆଶା ରଖିଛନ୍ତି ମୁଁ ଆପଣଙ୍କର ବଡ ବୋହୂ ହେବି?
ବଡ ବୋହୂ ହବୁ ନୁହେଁ ରେ ମା, ତୋତେ ମୁଁ ବଡ ବୋହୂ ଆସନରେ ବସେଇ ସାରିଛି। କେବଳ ଜିଦ୍ର ସ୍ୱୀକୃତିକୁ ଅପେକ୍ଷା କରିଛି।
ଅପେକ୍ଷା ଅପେକ୍ଷାରେ ରହିଛି ବାବୁ। ଜିତ୍ ବାବୁ ମତେ କେବେ ବି ସ୍ତ୍ରୀର ସ୍ୱୀକୃତି ଦେବେନି।
ଚଣ୍ଡାଶୋକ ସାରା ଜୀବନ ପାଇଁ ଚଣ୍ଡାଶୋକ ହେଇ ରହିବନି ରେ ମା। ଦିନେ ନା ଦିନେ ଧର୍ମାଶୋକ ପାଲଟିଯିବ। ଦସ୍ୟୁ ରତ୍ନାକର ତ ପୁଣି ବାଲ୍ମୀକି ହେଇପାରିଛି। ମୋ ମନ କହୁଛି, ମୋ ଅମାନିଆ ଜିତ୍ ଖୁବ୍ ଶୀଘ୍ର ମତ ପରିବର୍ତ୍ତନ କରି ତୋତେ ସ୍ତ୍ରୀର ସ୍ୱୀକୃତି ଦେବ। ସେତେଦିନ ପର୍ଯ୍ୟନ୍ତ ତୋତେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ ରେ ମା, ଅପେକ୍ଷା କରିବାକୁ ପଡିବ।
ଆରେ, ବାହାରେ କାହିଁ ଠିଆ ହେଲ? ଆସ, ଘର ଭିତରକୁ ଆସ।
ଅମିତ।
ବାବା, ମୁଁ ରାସ୍ତାରେ କାର ନେଇ ଆସୁଥିଲା ବେଳେ ହଠାତ୍ ରୋଡ ଉପରେ ତାଙ୍କ ମୁଣ୍ଡ ବୁଲେଇ ଦେଲା ଆଉ ସେ ବେହୋସ ହେଇ ମୋ କାର ପାଖରେ ପଡିଗଲେ। ପାଖରେ କେହି ଲୋକ ନଥିଲେ।
କିଏ?
ବାବା, ୟାଙ୍କ ଘର କାଞ୍ଚନପୁର ଆଉ ଇଏ ହେଲା ସୁମନ।
ଏ ତାକୁ କାଞ୍ଚନପୁର ନ ପଠେଇ ଏଠି କାହିଁ ନେଇ ଆସିଲୁ? ଯା ଯା, ଶୀଘ୍ର ତା ଘରେ ପହଞ୍ଚିବାର ବ୍ୟବସ୍ଥା କର।
ବାବା, ମୁଁ ବି ଠିକ ସେଇ କଥା ଚାହୁଁଛି, ହେଲେ ତାଙ୍କ ଘର କଥା କହିଲେ ସେ କାନ୍ଦୁଛନ୍ତି। ସେ ନିଜେ ବରଂ ଆତ୍ମହତ୍ୟା କରିଦେବେ, ହେଲେ କୌଣସି ପରିସ୍ଥିତିରେ ବି ସେ ତାଙ୍କ ଘରକୁ ଫେରିବେନି ବୋଲି ଜିଦ୍ କରୁଛନ୍ତି।
କାହିଁକି ରେ ମା, କାହିଁକି? କଣ ହେଇଛି ତୋର? କାହିଁକି ତୁ ତୋ ଘରକୁ ଫେରିବୁନି?
ଆପଣ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି ହେଲେ କହିପାରିବିନି।
ଠିକ ଅଛି ରେ ମା, ଠିକ ଅଛି। ତୁ ଯଦି ତୋ ଦୁଃଖ କାହାଣୀ ଆମକୁ ଜଣାଇବା ପାଇଁ ଚାହୁଁନୁ, କେବେ ହେଲେ ମୁଁ ତୋତେ ବାଧ୍ୟ କରି ପଚାରିବିନି।
ଖାଲି ଆପଣ ଏତିକି ଜାଣନ୍ତୁ, ମୁଁ ଅନ୍ଧାର ରାତିରେ ଏକା ଏକା ବାଟ ଚାଲୁଛି। ମୋର ଆଗକୁ କେହି ନାହାନ୍ତି କି ପଛକୁ ମଧ୍ୟ ମୋର କେହି ନାହାନ୍ତି। ମୁଁ ହଜିଗଲେ କେହି ମତେ ଖୋଜିବେନି କିମ୍ବା ମୁଁ ମରିଗଲେ କେହି ବି ମୋ ପାଇଁ କାନ୍ଦିବେନି। ଯଦି ଦୟାକରି ଆପଣମାନେ ମୋ ପାଇଁ ଗୋଟିଏ କାମ ଯୋଗାଡ଼ି କରିପାରନ୍ତେ, ତାହେଲେ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରୁହନ୍ତି।
ଠିକ ଅଛି ରେ ମା, ଠିକ ଅଛି। ମଣିଷ ଅସୁବିଧାରେ ପଡ଼ିଲେ ମଣିଷକୁ ସାହାଯ୍ୟ କରିବା ହଉଛି ମଣିଷର ଧର୍ମ। ତୁ ଏଇଠି ରହିଯା ମା, ଦେଖିବୁ ନିଶ୍ଚୟ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ଆରେ ମା, ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ଆ ବାବା କହି।
ଆଜ୍ଞା ବାବୁ।
ଏ ଝିଅର ରହିବା ଖାଇବାର ବ୍ୟବସ୍ଥା ତୁ କର।
ବାବୁ, ମୁଁ ଏ ଘର କିଏ ଅଛି? ମୁଁ ତାଙ୍କର କି ବ୍ୟବସ୍ଥା କରିବି?
ଆରେ, କିଛି ନହେଲେ ତୁ ତ ରୁମକୁ ଡାକିଦେ। ଆଉ ଅମିତ।
ବାବା।
ଆରେ, ମୁଁ ଗୋଟେ ଅର୍ଜେଣ୍ଟ କାମ ପାଇଁ ଅଫିସ ଯାଉଛି।
ଠିକ ଅଛି।
ଫେରୁ ଲେଟ୍ ହେଇପାରେ, ମତେ ଅପେକ୍ଷା କରିବୁନି, ହେଲା? ଏ ମା, ତୁ ଆଜି ଛୁଇ ରହିବୁ। ଆରେ, ତୁ ଠିଆ ହେଲୁ କାହିଁକି? ଯା ମା ଯା, ଏ ଝିଅ ଘର ଭିତରକୁ ନେଇ ଯା। ଅମିତ, ଏ ଝିଅ ରହିଲା, ତାର ଯେମିତି ଅସୁବିଧା ନ ଆରେ ମା, ଠିଆ ହେଲୁ କାହିଁକି?
ନାଇଁ ବାବା।
ଯା ଯା, ତା ଘର ଭିତରେ ରହିଯା। ଏ ମା, don't worry, ନିଶ୍ଚୟ ରହିବ, ନିଶ୍ଚୟ।
ଆସ, ଘର ଭିତରକୁ ଆସ। ବାବୁ, ଇଏ?
ଏ ଠିକ ତମରି ବାଟର ବାଟୋଇଟିଏ।
ମାନେ?
ଜାଣିଛ ସୁମନ, ସମୟ ପରିସ୍ଥିତି ବେଳେ ବେଳେ ମଣିଷ ମୁଣ୍ଡରେ ସୁନାର ମୁକୁଟ ପିନ୍ଧେଇଦିଏ, ଆଉ ସେଇ ସମୟ ପରିସ୍ଥିତି ବେଳେ ବେଳେ ମଣିଷକୁ ନର୍କକୁ ବି ପଠେଇଦିଏ। ମାନେ ମୋ କହିବା କଥା ହେଲା, ଆଜକୁ 15 ବର୍ଷ ତଳେ ମୋ ବାବା ତାକୁ ଟ୍ରେନ୍ ଲାଇନ୍ କ୍ୱାର୍ଟର ପାଇଁ ଘରକୁ ନେଇ ଆସିଲେ, ଆଉ ସେଦିନ ଥିଲା ପହିଲି ରଜ।
ପହିଲି ରଜ? ଆଚ୍ଛା ବାବୁ, ତାଙ୍କ ନାଁ କଣ? ତାଙ୍କ ଘର କୋଉଠି?
ତାଙ୍କ ଘର କୋଉଠି ଯେତେ ପଚାରିଲେ ବି ସେ ଜମା କହିନଥିଲା। ଠିକ ତମରି ପରି ସେ ଘରକୁ ନ ଫେରିବାକୁ ଜିଦ୍ କରୁଥିଲା। ହଁ, ସେ ଖାଲି ତା ନାଁଟା କହିଥିଲା। କଣ ତା ନାଁ? ହଁ, କାଜଲ। ଯେହେତୁ ସେ ଆମରି ଘରେ ନୂଆ ପରିଚୟ ନେଇ ରହିଲା, ମୋ ବାପା ତା ନୂଆ ନାଁ ଦେଲେ କଣ କାଜଲ କହି 15 ବର୍ଷ ହବ ସେ ଆମରି ଘରେ ରହୁଛି। ଛାଡ଼ ସେ କଥା, ଅତୀତ ସବୁବେଳେ ଅତୀତ। ଆମେ ଅତୀତକୁ ମନେ ପକେଇ ବର୍ତ୍ତମାନ ଦୁଃଖ କରିବା ଠିକ ନୁହଁ। ବର୍ତ୍ତମାନ ନେଇ ବଞ୍ଚିବା ହେଉଛି ଜୀବନ। ଜୀବନ ଏମିତି ସୁଖ ଦୁଃଖ।
ରହିବ। ଆଉ ସେ ସୁଖ ଦୁଃଖକୁ ଯେ ପଥର କରି ଠିଆ ହେଇଛି, ସେ ହିଁ ପ୍ରକୃତ ମଣିଷ। ହଁ, ଶୁଣ, ତମେ ଟିକେ ୱେଟ୍ କର, କଇଁ ତମ ପାଇଁ ସବୁ ବ୍ୟବସ୍ଥା କରିଦବ। ହଁ, ମୁଁ ଟିକେ ଫ୍ରେଶ ହେଇଯାଏ, ତାପରେ ଆମେ ସାଙ୍ଗ ହେଇ ଲଞ୍ଚ କରିବା, ହେଲା? ତମେ ଏଇଠା, ମୁଁ ଗଲି ଆଉ କଇଁକି ପଠେଇବି ଏଇଠି।
ଏଇ ଘର ଭିତରେ ମୋ ଯାଆଁଳା ଭଉଣୀ କାଜଲ ରହୁଛି। ଯାଆଁଳା ହେଲେ ବି ମୁଁ ବଡ଼ ଆଉ ସେ ସାନ। 15 ବର୍ଷ ସେ ଏଇ ଘର ଭିତରେ ଅଛି। 15 ବର୍ଷ ତଳୁ କହିଲି ରୋଜ ସେ ଘର ଛାଡ଼ି ଚାଲି ଆସିଥିଲା ଯେ ଆମ ପରିବାର ଲୋକମାନେ ତାକୁ ଯେତେ ବି ଖୋଜୁଥାବି, ଆଜି ଯାଇ ତାକୁ କେହି ବି ପାଇନଥିଲେ। ହେଲେ ଆଜି ଆପେ ଆପେ ସିଏ ମୋ ସାମ୍ନାକୁ ଚାଲି ଆସିଲା। ମୁଁ ଏବେ ତାକୁ ମୋ ପରିଚୟ ଦେଇଦେବି ଆଉ କହିଦେବି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। ଏବେ ମୁଁ ତାକୁ କହିଦେବି, ଏବେ କହିଦେବି ମୁଁ ତାକୁ। ନାଇଁ ନାଇଁ, ମୁଁ କେବେ ହେଲେ ମୋ ପରିଚୟ ତାକୁ ଦେଇପାରିବିନି, କହିପାରିବିନି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। ସେ ଯେତେବେଳେ ଆଉ ଗୋଟେ ମୋ ପରିଚୟ ଜାଣିଯିବ, ମୁଁ ଗୋଟେ ଝରା ଫୁଲ ବୋଲି, ସେତେବେଳେ ମୋ ସାନ ଭଉଣୀ ବହୁତ କାନ୍ଦିବ, ବହୁତ କାନ୍ଦିବ ମୋ ସାନ ଭଉଣୀ। ନାଇଁ, ମୁଁ କେବେ ହେଲେ ମୋ ପରିଚୟ ତାକୁ ଦେଇପାରିବିନି, କହିପାରିବିନି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। କେବେ ମୁଁ ତାକୁ କହିପାରିବିନି, କେବେ ନୁହେଁ।
ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କରୁଛି ଏତେ
ଜିତ ବାବୁ, ଏଇଟା ତମ ଘର ନା? ଜିତ ବାବୁ, ଏଇଟା ତମ ଘର ନା?
କିଏ ତମେ ମା?
ମା।
ମତେ ତମେ ଜିତ୍ ବୋଲି କହୁଛ, ହେଲେ ମୁଁ ତ ଜିତ୍ ନୁହଁ, ଅଜିତ। ଏ ଅଜିତ କି ତମେ ଜିତ୍ ବୋଲି କହୁଛ? ମା, ମା, କିଏ ତମେ?
ସତରେ କଣ ତମେ ମତେ ଚିହ୍ନି ପାରୁନ?
ମା, କେମିତି ଚିହ୍ନିବି? ମୁଁ ତ ତମକୁ ଆଗରୁ କେବେ ଦେଖିନି। ହଁ, ଦେଖିବି ବା କେମିତି? ମୁଁ ତ ଅନ୍ଧ। ପିଲା ଦିନରୁ ମୁଁ କିଛି ବି ଦେଖିପାରୁନି।
ଅନ୍ଧ ହେଲେ ବି ତମେ ଏ ଦୁନିଆରେ ଆଉ କିଛି ଦେଖି ନପାର, ଆଉ କାହାକୁ ତମେ ଚିହ୍ନି ନପାର, ହେଲେ ଜଣକୁ ତମେ ନିଶ୍ଚୟ ଦେଖିବ, ଆଉ ସେ ଜଣକ ହଉଛି ଏଇ ସୁମନ।
ସୁମନ? କଣ ସୁମନ? ଆଚ୍ଛା, ତମେ କଣ ମତେ ଆଗରୁ କେବେ କୋଉଠି ଦେଖିଛ?
ମୁଁ ତମକୁ ଦେଖି ନଥାଇପାରେ, ତମେ କିନ୍ତୁ ମତେ ଅନେକ ଥର ଦେଖିଛ।
ଆରେ ବାବା, ମୁଁ ପୁଣି ତମକୁ ଦେଖିଛି? କେତେବେଳେ ଦେଖିଛି, କୋଉଠି ଦେଖିଛି, କେମିତି ଦେଖିଛି?
ଆଉ ସେ ଅଭିନୟ କରିବା ଦରକାର ନାହିଁ।
ଅଭିନୟ କରୁନି ମ୍ୟାଡାମ, ଅଭିନୟ କରୁନି। ମତେ ଟିକେ ବିଶ୍ୱାସ କର। ଅନେକ ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋ ଦୃଷ୍ଟିଶକ୍ତି ହରେଇ ବସିଛି। ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି। ଯେହେତୁ ମୁଁ ମୋର ଦୃଷ୍ଟିଶକ୍ତି ହରେଇ ବସିଛି, ସେଥିପାଇଁ ମୁଁ ବେସାହାରା ହେଇଯାଇଛି।
ତମକୁ ସାହାରା ଦବା ପାଇଁ ତ ମୁଁ ଆସି ତମରି ପାଖରେ ପହଞ୍ଚି ଯାଇଛି।
ମାନେ?
ତମର ଆଖି ନାହିଁ, ମୋର କିନ୍ତୁ ଆଖି ଅଛି। ମୋରି ଆଖିରେ ତମେ ଏ ଦୁନିଆ ଦେଖିବ, ମୋରି ହାତ ଧରି ତମେ ବାଟ ଚାଲିବ।
ରାମ, କିଏ ଆପଣ? ଗୋଟେ ଅନ୍ଧକୁ କାହିଁକି ଏମିତି ଦୟା କରିବେ? ମୁଁ ତ କିଛି ବୁଝିପାରୁନି।
ଦୟା ବୋଲି ତମେ ଭାବୁଛ କାହିଁକି?
ଆଉ?
ମୁଁ ତ ମୋ ସ୍ୱାର୍ଥ ପାଇଁ କହୁଛି।
ତମ ସ୍ୱାର୍ଥ?
ସ୍ୱାର୍ଥ ଏଇଆ ଯେ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ମୁଁ ଏଇ ଘରେ ତମରି ସ୍ତ୍ରୀ ହେଇକି ରହିବି।
ମହା ଭୁଲ କରିବେ ମ୍ୟାଡାମ। ଗୋଟେ ଅନ୍ଧକୁ ବାହା ହେଇ ଆପଣ ପାଇବେ କଣ?
କଣ ନ ପାଇବି, କଣ ପାଇବି, ସେ କଥା ମୁଁ ଜାଣିନି। ତମରି ପାଦ ତଳେ ମୋର ସ୍ୱର୍ଗ।
ନା।
ତମେ ତ ମୋ ପାଇଁ ସାକ୍ଷାତ ଈଶ୍ୱର। ଗୋଟିଏ ଜନ୍ମ କାହିଁକି, ମୁଁ ସାତ ଜନ୍ମ ତମର ସ୍ତ୍ରୀ ହେଇ ଏଇ ଘରେ ରହିବି।
ଛି, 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 ବହୁତ କରନ୍ତୁ, ବହୁତ କରନ୍ତୁ କହିଦଉଛି। ଚିହ୍ନା ନାହିଁ, ଜଣା ନାହିଁ, ଗୋଟେ ଅନ୍ଧ ପ୍ରତି ଆପଣଙ୍କର ଏତେ ଭଲ ପାଇବା ଦେଖି ମୁଁ ଠିକ ଅନୁମାନ କରିପାରୁଛି ଆପଣ କିଛି ଗୋଟିଏ ଅଲଗା ଉଦ୍ଦେଶ୍ୟ ନେଇ ଆମ ଘର ଭିତରକୁ ପଶି ଆସିଛନ୍ତି। ବାହାର ଯାଆନ୍ତୁ ମ୍ୟାଡାମ, ବାହାର ଯାଆନ୍ତୁ। ଆମ ପରିବାର ଅମଙ୍ଗଳ ଚିନ୍ତା ନ କରି ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ମୁଁ ଆପଣଙ୍କ ହାତ ଧରୁଛି ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡାମ।
ଆଉ ସେ ଅଭିନୟ କରିବା ଦରକାର ନାହିଁ। ମୁଁ ଏବେ ତମ ଘର ଭିତରୁ ଯାଇ ତମ ପରିବାର ସମସ୍ତଙ୍କୁ ଡାକି କହିବି, ଏଇ ଜିତ ବାବୁ ମତେ ଭଲ ପାଉଥିଲେ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋ ସହିତ ଲୁଚି ଲୁଚି ସଂସାର କରିଥିଲେ। ହେଲେ ମୋ ସଂସାର ଆୟୁଷ ବେଶୀ ଦିନ ନଥିଲା। ମୋ ସହିତ ପ୍ରତାରଣା କରି ସେ ମତେ ଠକି ଦେଇ ଚାଲି ଆସିଥିଲେ। ଏବେ କହିଦେବି, ଏଇ ସାଙ୍ଗେ ସାଙ୍ଗେ ମୁଁ କହିଦେବି, ଏବେ କହିଦେବି ମୁଁ।
ଏତେ ସାହସ ତୁ ଆମ ଘରକୁ ଆସି ମୋ ବିରୁଦ୍ଧରେ ମୋ ପରିବାର ଲୋକ କହିବୁ? ଏଇ, ମୁଁ ତୋତେ ବାରମ୍ବାର ମନା କରିଥିଲି ନା ଆମ ଘରକୁ ଆସିବା ପାଇଁ? କାହିଁକି ଆସିଲୁ? କାହିଁକି ଆସିଲୁ?
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି। ମୋ ଭାଗ୍ୟ ମତେ ଏଠି ଆଣି ପହଞ୍ଚେଇ ଦେଇଛି। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ମୁଁ ଏଇ ଘରେ ତମର ସ୍ତ୍ରୀ ହେଇକି ରହିବି।
ସାରା ଜୀବନ ନୁହେଁ ବେ, ଆଉ ଗୋଟେ ମିନିଟ ମଧ୍ୟ ଏଠି ରହିପାରିବୁନି। ଆଉ ବାକି ରହିଲା ତୋ ପରିଚୟ, ତୋ ପରିଚୟ, ତୁ ହଉଛି ଗୋଟେ ଝରା ଫୁଲ। ତୋତେ ମୁଁ ଝରା ଫୁଲ କରି ଡଷ୍ଟବିନକୁ ଫିଙ୍ଗି ଦେଇ ଆସିଥିଲି, ମାନେ କୌଣସି ପରିସ୍ଥିତିରେ ବି ସଜ ଫୁଲ କରି ଗ୍ରହଣ କରିପାରିବେନି। ତୋତେ ପୁଣି ଥରେ ସେଇ ଡଷ୍ଟବିନକୁ ଯିବାକୁ ହବ।
ଯାଉଛି, ଯାଉଛି।
ଆରେ ଆରେ, ତୁମେ ତଳେ ପଡ଼ିଗଲ ନା କଣ?
ନାଇଁ, ମୁଁ ତଳେ ପଡ଼ିନି।
ମୁଁ ଠିକ ଜାଣିଛି ପରା, ମାର୍ବଲ ଚଟାଣରେ ତମେ ଗୋଡ଼ ଖସି ଯାଇଥିବ ଆଉ ତମେ ଆସୁ ଆସୁ ତଳେ ପଡି ଯାଇଥିବ। ତମେ ତ ଆସୁ ଆସୁ ତଳେ ପଡ଼ିଗଲଣି, ସାରା ଜୀବନ ଘରେ ରହିବ କେମିତି?
ନାଇଁ, ମାନେ ମୁଁ
ହଉ ହଉ, ଛାଡ଼ ସେ କଥା। ତମେ କୋଉ ରୁମରେ ରହିବ, କଣ କରିବ, ସେ ବ୍ୟବସ୍ଥା ମୁଁ କରିସାରିଛି। ଚାଲ, ଘର ଭିତରକୁ ଯିବା। ଆରେ ଆରେ, ତମେ ଏମିତି ବଡ ବାବୁଙ୍କୁ ଚାହିଁ ରହିଲ ଯେ? ସେ ଘର ବଡ ପୁଅ, ଅମିତ ବାବୁଙ୍କ ବଡ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କର ସିଏ ହଉଛନ୍ତି ଦ୍ୱିତୀୟ ଅବତାର। ଏତେ ସୁନ୍ଦର ମଣିଷ ଯେ ମୁଁ ମୋ ଜୀବନରେ କୋଉଠି ବି ଦେଖିନି। ହଉ, ଛାଡ଼ ସେ କଥା, ଯିବା ଘର ଭିତରକୁ ଚାଲ।
ଓଇ, କଣ କିଏ ସେ? କଣ ତା ସହିତ ତୋର ସମ୍ପର୍କ? କାହିଁକି ତାକୁ ଏଠିକି ଡାକୁଛୁ?
ଦେଖ, ତାଙ୍କୁ ଏଠିକି ମୁଁ ଆଣିନି, ତାଙ୍କୁ ଏଠିକି ଅମିତ ବାବୁ ଆଣିଛନ୍ତି।
କାହିଁକି ଆଣିଛି ସେ? ତୋ ପରି ଗୋଟେ ଚାକରାଣୀ ଥାଉ ଥାଉ ସିଏ ପୁଣି ଏଠି ରହିବାର ମାନେ କଣ?
ଏ ଚାକରାଣୀ ସିନା ଏ ଜନ୍ମରେ ତମ ସ୍ତ୍ରୀ ହେଇପାରିଲାନି, ହେଲେ ସୁମନ, ସୁମନ ତମ ସ୍ତ୍ରୀ ହବ।
କଣ କହିଲୁ? ସୁମନ ହବ ମୋ ସ୍ତ୍ରୀ?
ହବ ନୁହଁ, ସୁମନ ତମ ସ୍ତ୍ରୀ ହେଇସାରିଛି, ଯେହେତୁ ତମେ ତା ମଥାରେ ସିନ୍ଦୁର ଦେଇ ସାରିଛ।
ଓ, ଏ କଥାଟା ତାହେଲେ ତୁ ଜାଣି ସାରିଲୁଣି?
ହଁ, ମୁଁ ଜାଣି ସାରିଛି।
ଆଉ ଏ କଥାଟା ବୋଧ ତୁ ଜାଣିନୁ, ଏ ସମାଜ ଆଖିରେ ତାର ପରିଚୟ, ସେ ହଉଛି ଗୋଟିଏ ଜରା।
ଆଉ କେତେ ଜଣଙ୍କୁ ତମେ ଝରା ଫୁଲ ସଜେଇବ? ଆଉ କେତେ ଝିଅଙ୍କ ଜୀବନକୁ ତମେ ନଷ୍ଟ କରିବ? ମୋ ବିନା ଇଚ୍ଛାରେ ମୋ ଦେହ ସହିତ ତମେ ଏମିତି ଖେଳ ଖେଳିଲ ଯେ ଦୁନିଆ ଆଖି ଆଗରେ ମୁଁ ତ ଆଜି ଗୋଟେ ଝରା ଫୁଲ ହେଇଯାଇଛି। ହେଲେ ମୋ ଭଳି ତମେ ଆଉ କାହାକୁ ଜିଅନ୍ତା ଶବ ସଜେଇ ଦିଅନି।
ଜିଅନ୍ତା ଶବ ନୁହେଁ ବେ, ତମ ଦିଟାକୁ ମୁଁ ଶବ ବନେଇଦେବି। କେହି ବି ବର୍ତ୍ତି ପାରିବନି ମୋ ପାଖରୁ। ମୁଁ ସୁମନ ବିଶ୍ୱାସରେ ବିଷ ମିଶେଇ ତାକୁ ଝରା ଫୁଲ ସଜେଇ ଦେଇଛି, ଏ କଥାଟା ତୁ ଜାଣି ସାରିଲୁଣି। ଆଉ ଖୁବ୍ ଶୀଘ୍ର ସିଏ ବି ଜାଣିବ ମୁଁ ତତେ ବି ଝରା ଫୁଲ ସଜେଇ ଦେଇଛି। ହେଲେ ଏ ସୁଯୋଗ ମୁଁ କେବେ ବି ଦେବିନି। ତା ଆଗରୁ ତୋ ତଣ୍ଡି ମୁଁ ଶେଷ କରିବି।
ଜିତ ବାବୁ!
ଆରେ ଆରେ, ତମେ ତଳେ ପଡ଼ିଗଲ ନା କଣ? ଉଠ, ଉଠ, ଉଠ। ପଡ଼ିଗଲ ନା ତମେ?
ନା, ମୁଁ କେମିତି ତଳେ ପଡ଼ିବି? ତା ଛଡା ଏ ମାର୍ବଲ ଚଟାଣରେ ଚାଲିବାର ତ ମୋର ଅଭ୍ୟାସ ହେଇଗଲାଣି। ହେଇ ଦେଖିଲ, ତମେ କେତେବେଳୁ ଆସିଲଣି, ହେଲେ ମୁଁ ଏଯାଏଁ ତମକୁ ପ୍ରଣାମ କରିନିଛି।
ଆରେ ଆରେ, ତମେ ମତେ କାହିଁକି ପ୍ରଣାମ କରିବ?
ଘରକୁ ଅତିଥି ଆସିଲେ କଣ ପ୍ରଣାମ କରନ୍ତିନି କି?
ତମେ ମତେ ପ୍ରଣାମ କଲ। ତମେ ମତେ ପ୍ରଣାମ କଲା ବେଳେ ମତେ ଯେମିତି ଲାଗେ।
ମତେ ବି ଠିକ ସେଇଆ ଲାଗିଲା।
କଣ ଲାଗିଲା ତମକୁ?
ମୁଁ ଯେମିତି ମୋ ବଡ ଭଉଣୀର ପାଦ ଛୁଉଁଛି।
ମିଛରେ ମିଛରେ ହଉ ପଛକେ ମୁଁ ତମ ବଡ ଭଉଣୀ ହେଇଯାନ୍ତି।
ମିଛରେ ମିଛରେ ହଉ ପଛେ ମୁଁ ତମକୁ ଟିକେ ମୋ ଦିଦି ବୋଲି ଡାକି